ମୁଁ ଜାଣିଛି ପିଇସିମା, କିଛି ତ କଥା ଅଛି ଯୋଉଟା ତମେ ମୋତେ ଲୁଚଉଛ।
ନାଇଁ ରାଜ, ନା ମୁଁ ତୋ ଉପରେ ରାଗିଛି, ନା ମୁଁ ତୋତେ କିଛି ଲୁଚଉଛି।
ମିଛ କୁହନି ପିଇସିମା, ତମ ଆଖିରେ ମୁଁ କଷ୍ଟ ଦେଖିପାରୁଛି।
ହ୍ୟାଲୋ, ସେ ଏବେ ଯାଉଛନ୍ତି।
କନଫର୍ମ ତ?
ହଁ ଶିଖା, କନଫର୍ମ।
ସାନଭି।
ହଁ ଭାଇ, କ'ଣ ହେଲା?
ପିଇସି ମାଙ୍କ ପାଇଁ କ୍ଷୀର ନେଇକି ଯାଇଥିଲୁ ନା?
ହଁ।
ତ ପୁଣି ଫେରେଇ ଆଣିଲୁ କାହିଁକି?
ପିଇସି ମାଙ୍କ ପାଇଁ ତ କ୍ଷୀର ନେଇକି ଯାଇଥିଲି, କାରଣ ସେ ସକାଳୁ କିଛି ଖାଇନାହାନ୍ତି, କିନ୍ତୁ ସେ କ୍ଷୀର ପିଇଲେନି।
ସକାଳୁ କିଛି ଖାଇନାହାନ୍ତି କାହିଁକି?
କାହିଁକି ଖାଇନାହାନ୍ତି ସେ କଥା ମୁଁ କହିପାରିବିନି।
ହଉ ଠିକ୍ ଅଛି, କ୍ଷୀର ମୋତେ ଦେ, ମୁଁ ନେଇକି ଯାଉଛି। ମୁଁ ଭିତରକୁ ଆସିପାରିବି?
ଏମିତି କ'ଣ ପାଇଁ କହୁଛୁ? ଆ ଭିତରକୁ ଆ।
ତମେ ରାଗିଛ ନା, ସେଥିପାଇଁ ପଚାରିକି ଆସିଲି।
ରାଗିଛି ମୁଁ? କାଇଁ ନାହିଁ ତ।
ତମେ ନାହିଁ କଲେ ବି ମୁଁ ଜାଣିଛି ପିଇସିମା, କିଛି ତ କଥା ଅଛି ଯୋଉଟା ତମେ ମୋତେ ଲୁଚଉଛ।
ନାଇଁ ରାଜ, ନା ମୁଁ ତୋ ଉପରେ ରାଗିଛି, ନା ମୁଁ ତୋତେ କିଛି ଲୁଚଉଛି।
ମିଛ କୁହନି ପିଇସିମା, ତମ ଆଖିରେ ମୁଁ କଷ୍ଟ ଦେଖିପାରୁଛି। ସରି ପିଇସିମା, ତମକୁ କଷ୍ଟ ଦେବା ପାଇଁ I am sorry and thank you also.
Thank you? Thank you କ'ଣ ପାଇଁ? ତୁ ଆଜି ଏମିତି କଥାବାର୍ତ୍ତା କ'ଣ ପାଇଁ କରୁଛୁ?
ପିଇସିମା, ସରି ମୁଁ ଏଇଥିପାଇଁ କହୁଛି କାହିଁକିନା ତମକୁ ନ ଜଣେଇ ତମ ବିନା ଅନୁମତିରେ ମାଆଙ୍କୁ ମୁଁ ଏ ଘରକୁ ନେଇ ଆସିଲି ଆଉ ତମ ମନରେ କଷ୍ଟ ଦେଲି ମୁଁ। ଆଉ thank you ଏଇଥିପାଇଁ କହିଲି କାହିଁକିନା ତମେ ମାଆଙ୍କୁ ଏଠି ରହିବାକୁ ଦେଲ। Thank you ପିଇସିମା, ମୋର ଏତେ କେୟାର ନେବା ପାଇଁ ବହୁତ ବହୁତ thank you. ପିଇସିମା, ସାନଭି କହୁଥିଲା ତମେ କୁଆଡ଼େ ଏପର୍ଯ୍ୟନ୍ତ ଖାଇନ, ଆଉ ତମେ ତ ଜାଣିଛ ତମେ ନ ଖାଇଲେ ମୋତେ ବେଶୀ କଷ୍ଟ ହୁଏ। ଆଟଲିଷ୍ଟ ତମେ ଏଇ କ୍ଷୀର ଟିକକ ପିଇଦିଅ। ନିଅ। ମୋତେ ମାଆଙ୍କୁ ନେଇ ଏବେ I hospital ଯିବାର ଅଛି, ମୁଁ ଆସୁଛି।
ଆଜିକାଲି ସବୁ ଜିନିଷର ଦରଦାମ କେତେ ବଢ଼ିଲାଣି, ଆଉ ୟାଙ୍କ ଇନକମ୍ ଯେତିକି ଥିଲା ସେତିକି ହିଁ ଅଛି। ଆର ବର୍ଷ ବାପାଙ୍କର ବି ରିଟାୟାରମେଣ୍ଟ ହେଇଯିବ। ଆମ ଭବିଷ୍ୟତ କଥା ଭାବିଲେ ମତେ ଭାରି ଡର ଲାଗୁଛି।
ଶାଶୁ ବୋହୂ ଫୁଡ ଏକ୍ସପ୍ରେସ।
ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।